ନରସିଂହପୁର ସଂଘ ଜିନ୍ଦାବାଦ।
ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣମାନେ। ଆଜି ଆମେ ଏକତ୍ରିତ ହେଇଛେ। ଶିକ୍ଷା ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଯୋଗୁଁ।
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଏ କେନ୍ଦ୍ରାପଡ଼ା ହସ୍ପିଟାଲ। ନରସିଂହପୁର ସାମ୍ବାଦିକ ସଂଘ ଜିନ୍ଦାବାଦ। କେନ୍ଦ୍ରାପଡ଼ା ପୁଲିସର ଗୁଣ୍ଡା ରାଜ ଚଳିବ ନାହିଁ। କେନ୍ଦ୍ରାପଡ଼ା ପୁଲିସର ଗୁଣ୍ଡା ଗିରଫ କରିବା ଆମର ଦାବି। ଏ ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି। ସରକାର କଳଙ୍କ ଦେଲୁ। ନାରୀ ସମାଜର କୁକଳଙ୍କିତ 5T Narasinghpur ସାମ୍ବାଦିକକୁ ସୁରକ୍ଷା ଆମର ଦାବି। ଏ କେନ୍ଦ୍ରାପଡ଼ା ହାୟ ହାୟ। ଏ କେନ୍ଦ୍ରାପଡ଼ା ରାସ୍ତାଘାଟରେ ଲଢ଼େଇ ହବ। ଏ କେନ୍ଦ୍ରାପଡ଼ା ଡାଉନ ଡାଉନ। ଏଲଡି କନେଷ୍ଟବଳ ପିନୁ ନାୟକକୁ ଗିରଫ କରିବା। ଆରେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରେ ନରସିଂହପୁର ସଂଘ ଜିନ୍ଦାବାଦ। ଆରେ କେନ୍ଦ୍ର ଏ ସାମ୍ବାଦିକ ସୁରକ୍ଷା ଆଇନ ହାୟ ହାୟ।
100କୁ 100। 100କୁ 100।
ସାର୍ ଆସିକି ନେବେ ଏଠି ସାମ୍ନା।
ଜଣେ ସାମ୍ବାଦିକ ଭାଇ ତାଙ୍କର ନ୍ୟୁଜ୍ କଭରେଜ କରୁଥିବା ସମୟରେ ସେଠିକାର ଜଣେ ପିନୁ ନାୟକ ନାମକ ଜଣେ ଲେଡି କନେଷ୍ଟବଳ ସେଇ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିଲେ, ଯାହାକି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆମେ ଚାହୁଁଛୁ ସେଇ ପିନୁ ନାୟକଙ୍କର ଗିରଫଦାରୀ ଏବଂ ତାଙ୍କୁ ତାଙ୍କ ଚାକିରି ନିଲମ୍ବିତ କରାଯାଉ। ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସାମ୍ବାଦିକଟାଏ ତାର 24 ଘଣ୍ଟା ବିନା ସ୍ୱାର୍ଥରେ ଲୋକମାନଙ୍କ ସେବା ଯୋଗାଉଥିବା ବେଳେ ତାର ଜୀବନ ପ୍ରତି କେତେ ବିପଦ, ଏହା ଆପଣମାନେ ଦେଖିଥିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି କହୁଛୁ, ସାମ୍ବାଦିକ ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକଟିକୁ ସୁରକ୍ଷା ସରକାର ଦିଅନ୍ତୁ। ଯଦି ଏହା ଆଗାମୀ ଦିନ ନ ହୁଏ, ତାହେଲେ ନରସିଂହପୁର ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।